Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ବାୟୁ ଓ ଜଳ ପ୍ରଦୂଷଣର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା, ଜଳ କିପରି ପ୍ରଦୂଷିତ ହୋଇଥାଏ, ଉଦାହରଣ ସହ ଲେଖ।
ନଦୀ ଓ ହ୍ରଦକୁ ନିର୍ଗତ ବିଷାକ୍ତ ଶିଳ୍ପଜାତ ଦ୍ରବ୍ୟ ଜଳ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ଶିଳ୍ପଜାତ ବର୍ଜ୍ୟ ବହୁ ପରିମାଣରେ ଅମ୍ଳ, କ୍ଷାର ଓ ଉତ୍ତପ୍ତ ଜଳ ଧାରଣ କରିଥାଏ। ଶିଳ୍ପଜାତ ଆବର୍ଜନାରେ ଆର୍ସେନିକ୍, ସୀସା, ପାରଦ ଓ କ୍ୟାଡମିୟମ୍ ଭଳି କ୍ଷତିକାରୀ ରାସାୟନିକ ପଦାର୍ଥ ଥାଏ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମହାନଗରୀ ଗୁଡ଼ିକରେ ନର୍ଦ୍ଦମା ଜଳ ନଦୀ, ସମୁଦ୍ର ଆଦିକୁ ନିଷ୍କାସିତ ହେବା ଜଳ ପ୍ରଦୂଷଣର ଅନ୍ୟ ଏକ ମୁଖ୍ୟ କାରଣ। ଜମିରେ ବ୍ୟବହୃତ ଅତ୍ୟଧିକ ରାସାୟନିକ ସାର, କୀଟନାଶକ, ତୃଣକନାଶୀ ଇତ୍ୟାଦି ବର୍ଷା ଜଳରେ ଧୋଇ ହୋଇ ପୋଖରୀ, ନଦୀ ଆଦିର ଜଳକୁ ଦୂଷିତ କରିଥାଏ। ଜାହାଜରେ ପେଟ୍ରୋଲିୟମ ପରିବହନ ବେଳେ କିମ୍ବା ସମୁଦ୍ର ଗର୍ଭରେ ପେଟ୍ରୋଲିୟମ ଖନନ ବେଳେ ଲିକେଜ୍ ଦ୍ୱାରା ପେଟ୍ରୋଲିୟମ ଜଳକୁ ଦୂଷିତ କରିଥାଏ। ନଦୀ, ସମୁଦ୍ର ଆଦିରେ ମୃତ ଜୀବଜନ୍ତୁଙ୍କ ଶରୀର ଭସାଇବା ଓ ଜଳାଶୟ ନିକଟରେ ମଳତ୍ୟାଗ କରିବା ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ।
2 ନମ୍ବର, ତୁମେ ନିଜ ତରଫରୁ ବାୟୁ ପ୍ରଦୂଷଣ କମାଇବା ପାଇଁ କିପରି ସାହାଯ୍ୟ କରିବ ଲେଖ।
ଜରୁରୀ ଆବଶ୍ୟକତା ନଥିବା ବେଳେ ଗାଡ଼ି ମଟର ବଦଳରେ ସାଇକେଲରେ ଯାତାୟାତ କରିବା ଉଚିତ। ଘରେ ଧୂମବିହୀନ ଚୁଲା ବ୍ୟବହାର କରାଯିବା ଆବଶ୍ୟକ। ଗାଡ଼ି ମଟରରେ ସୀସାବିହୀନ ପେଟ୍ରୋଲ ଓ CNG ବ୍ୟବହାର କରିବାକୁ ହେବ। ଘରେ କାଠ, କୋଇଲା ପରିବର୍ତ୍ତେ LPG ବ୍ୟବହାର କରିବାକୁ ହେବ। ବିକଳ୍ପ ଶକ୍ତି ଉତ୍ସ ଭାବେ ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି ବ୍ୟବହାର କରିବା ଆବଶ୍ୟକ। ନିୟମିତ ଯାନବାହନଗୁଡ଼ିକୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପରୀକ୍ଷା କରାଇ ନେବା ଆବଶ୍ୟକ। ଅଧିକ ପରିମାଣରେ ବୃକ୍ଷରୋପଣ କରିବା ଆବଶ୍ୟକ।
3 ନମ୍ବର, ନିର୍ମଳ ଓ ସ୍ୱଚ୍ଛ ଜଳ ସର୍ବଦା ପାନଯୋଗ୍ୟ, ମତାମତ ଦିଅ।
ପ୍ରଦୂଷିତ ଜଳ ବ୍ୟବହାର ଦ୍ୱାରା ଆମେ ଟାଇଫଏଡ଼୍, ହଇଜା, ଆମାଶୟ, ଜଣ୍ଡିସ୍ ଆଦି ରୋଗରେ ଆକ୍ରାନ୍ତ ହୋଇଥାଉ। ତେଣୁ ସର୍ବଦା ନିର୍ମଳ ଓ ସ୍ୱଚ୍ଛ ଜଳ ପାନ କରିବା ଆବଶ୍ୟକ, କାରଣ ଏହି ଜଳ ରଙ୍ଗହୀନ, ଗନ୍ଧହୀନ ଓ ସ୍ୱଚ୍ଛ। ଏହା କ୍ଷତିକାରୀ ଜୀବାଣୁ ଓ ଭାସମାନ କଣିକାମୁକ୍ତ ହୋଇଥାଏ। ଏଥିରେ ଯଥେଷ୍ଟ ପରିମାଣର ଦ୍ରବୀଭୂତ ଅମ୍ଳଜାନ ଥାଏ।
4 ନମ୍ବର, ମ୍ୟୁନିସିପାଲିଟିର ଜଣେ ସଦସ୍ୟ ହିସାବରେ ତୁମ ସହରକୁ ବିଶୁଦ୍ଧ ଜଳ ଯୋଗାଣ ପାଇଁ କି କି ପଦକ୍ଷେପ ନେବ ତାହାର ଏକ ଯୋଜନା ପ୍ରସ୍ତୁତ କର।
ସହରରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ଜଳ ସାଧାରଣତଃ ନଦୀମାନଙ୍କରୁ ଆସିଥାଏ। ମ୍ୟୁନିସିପାଲିଟିର ପ୍ରଧାନ କାର୍ଯ୍ୟ ହେଉଛି ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା। ନଦୀରୁ ସଂଗୃହୀତ ଜଳରେ ଭାସମାନ କିମ୍ବା ଦ୍ରବଣୀୟ ଅପଦ୍ରବ ଓ ରୋଗକାରୀ ଜୀବାଣୁ ରହିଥାଏ। ତେଣୁ ଜଳ ଯୋଗାଣ ପୂର୍ବରୁ ମ୍ୟୁନିସିପାଲିଟିର ପ୍ରଥମ ପଦକ୍ଷେପ ହେଲା ଜଳକୁ ଭୌତିକ ଓ ରାସାୟନିକ ପଦ୍ଧତିରେ ପରିଶୋଧନ କରିବା। ଦ୍ୱିତୀୟତଃ, ସହରରେ ବିଛାଯାଇଥିବା ପାଇପ୍ ଲାଇନର କାର୍ଯ୍ୟକାରିତା ପ୍ରତି ଦୃଷ୍ଟି ଦେବା, କାରଣ ବେଳେବେଳେ ପାଇପ୍ରେ ଲିକେଜ୍ ଘଟି ଜଳର ଅପଚୟ ଘଟିଥାଏ। ପୁନଶ୍ଚ ନର୍ଦ୍ଦମା ଜଳ ଫଟା ସ୍ଥାନ ଦେଇ ପାଇପ୍ ମଧ୍ୟରେ ପଶି ଜଳକୁ ସଂକ୍ରମିତ କରିଥାଏ। ତୃତୀୟରେ, ପାଇପ୍ର ଫଟା ସ୍ଥାନରୁ ତୁରନ୍ତ ମରାମତି କରିବା କିମ୍ବା ପୁରୁଣା ପାଇପ୍ ବଦଳରେ ନୂତନ ପାଇପ୍ ବସାଇବା ଆବଶ୍ୟକ।
5 ନମ୍ବର, ବିଶୁଦ୍ଧ ବାୟୁ ଓ ପ୍ରଦୂଷିତ ବାୟୁ ମଧ୍ୟରେ ପାର୍ଥକ୍ୟ ଲେଖ।
ବିଶୁଦ୍ଧ ବାୟୁ। ବିଶୁଦ୍ଧ ବାୟୁରେ ଉପଯୁକ୍ତ ପରିମାଣରେ ଅମ୍ଳଜାନ ଥାଏ। ଏହି ବାୟୁ ସ୍ୱାସ୍ଥ୍ୟ ପକ୍ଷେ ହିତକର। ବୃକ୍ଷରୋପଣ ଦ୍ୱାରା ବାୟୁ ବିଶୁଦ୍ଧ ହୋଇଥାଏ। ଏହି ବାୟୁ ଦ୍ୱାରା କ୍ଷତିକାରୀ ପ୍ରଭାବ ଘଟେ ନାହିଁ। ପ୍ରଦୂଷିତ ବାୟୁ। ପ୍ରଦୂଷିତ ବାୟୁରେ ଅଧିକ ପରିମାଣରେ ଅଙ୍ଗାରକାମ୍ଳ, carbon monoxide, sulphur dioxide, nitrogen dioxide ଭଳି ପ୍ରଦୂଷକ ରହିଥାଏ। ଏହି ବାୟୁ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ବୃକ୍ଷ କାଟିବା ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ପ୍ରଦୂଷିତ ବାୟୁ ଦ୍ୱାରା ଅମ୍ଳବୃଷ୍ଟି, ସବୁଜ କୋଠରୀ ପ୍ରଭାବ, ଓଜନ କ୍ଷୟ ଆଦି ଘଟିଥାଏ।
6 ନମ୍ବର, ଅମ୍ଳ ବର୍ଷାର ପ୍ରଭାବ କିପରି ହୁଏ ବର୍ଣ୍ଣନା କର। ଏହା ପ୍ରଭାବରେ ଆମର କି କ୍ଷତି ହୋଇଥାଏ?
ସହର ମଧ୍ୟରେ ତଥା ସହର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଶିଳ୍ପ କାରଖାନା ଗୁଡ଼ିକରୁ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍, ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନିର୍ଗତ ହୋଇ ବାୟୁରେ ମିଶେ। ଏହି ଗ୍ୟାସଗୁଡ଼ିକ ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବୋନିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏହି ଅମ୍ଳଗୁଡ଼ିକୁ ଧାରଣ କରିଥିବା ବର୍ଷା ଜଳକୁ ଅମ୍ଳ ବର୍ଷା ଏସିଡ୍ ରେନ୍ କୁହାଯାଏ। କ୍ଷତିକାରୀ ପ୍ରଭାବ: ଉଭୟ ସଜୀବ ଓ ନିର୍ଜୀବ ବସ୍ତୁ ପାଇଁ ଅମ୍ଳ ବର୍ଷା ଅତ୍ୟନ୍ତ କ୍ଷୟକାରୀ ଓ କ୍ଷତିକାରକ। ଏହା କ୍ରମଶଃ ଜୀବନ୍ତ ଟିସୁକୁ ନଷ୍ଟ କରେ। ସିମେଣ୍ଟ, ଚୂନପଥର ଓ ମାର୍ବଲକୁ ଖାଇଯାଏ। ଷ୍ଟିଲ୍ ଓ ଅନ୍ୟ ଧାତୁର କ୍ଷୟ ଘଟାଏ। ଏହା ମାଛ ତଥା ଅନ୍ୟ ଜଳଜୀବ ପ୍ରତି ବିପଦ ସୃଷ୍ଟି କରେ। ଏହା ମାର୍ବଲ ସୌଧ, କୋଠାବାଡ଼ି, ପୁରାତନ ସ୍ମୃତିସ୍ତମ୍ଭ ଓ ଐତିହାସିକ ସୌଧ ଆଦିର କ୍ଷୟ ଘଟାଇଥାଏ। ଏହା ମାଟିର ଅମ୍ଳତ୍ୱ ବୃଦ୍ଧି କରେ। ଏହା ଉଦ୍ଭିଦର ଫୁଲ, ଫଳ ଓ ପତ୍ରରେ ଦାଗ ସୃଷ୍ଟି କରେ।
7 ନମ୍ବର, ସବୁଜ କୋଠରୀ ପ୍ରଭାବ କ'ଣ ନିଜ ଭାଷାରେ ବର୍ଣ୍ଣନା କର।
ସବୁଜ ଉଦ୍ଭିଦ ରହିଥିବା କାଚ ନିର୍ମିତ କୋଠରୀକୁ ସବୁଜ କୋଠରୀ କୁହାଯାଏ। ସୂର୍ଯ୍ୟ ଉତ୍ତାପ କାଚ ଭେଦ କରି ଏହା ମଧ୍ୟକୁ ପ୍ରବେଶ କରିପାରେ, କିନ୍ତୁ ଏହା ମଧ୍ୟରୁ ବାହାରି ନ ପାରିବାରୁ କୋଠରୀର ତାପମାତ୍ରା ବୃଦ୍ଧି ପାଏ। ଏହାକୁ ସବୁଜ କୋଠରୀ ପ୍ରଭାବ କୁହାଯାଏ। ତାପ ଶୋଷଣ କରିବା ଅଙ୍ଗାରକାମ୍ଳର ଏକ ବିଶେଷ ଗୁଣ। ଅଙ୍ଗାରକାମ୍ଳ ବ୍ୟତୀତ ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍, CFC, ଜଳୀୟ ବାଷ୍ପ ଆଦି ତାପ ବୃଦ୍ଧିରେ ସାହାଯ୍ୟ କରୁଥିବାରୁ ଏଗୁଡ଼ିକୁ ଗ୍ରୀନହାଉସ୍ ଗ୍ୟାସ୍ କୁହାଯାଏ। ପୃଥିବୀରୁ ପ୍ରତିଫଳିତ ସୌରତାପକୁ ଅଙ୍ଗାରକାମ୍ଳ ଧରି ରଖୁଥିବାରୁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଏ। ବାୟୁମଣ୍ଡଳରେ ଗ୍ରୀନହାଉସ୍ ଗ୍ୟାସର ପରିମାଣ ବୃଦ୍ଧି ପାଉଥିବାରୁ ପୃଥିବୀ କ୍ରମଶଃ ଏକ ସବୁଜ କୋଠରୀରେ ପରିଣତ ହେଉଛି।
8 ନମ୍ବର, ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ଏକ ବକ୍ତବ୍ୟ ପ୍ରସ୍ତୁତ କର।
ବାୟୁମଣ୍ଡଳରେ ଗ୍ରୀନହାଉସ୍ ଗ୍ୟାସର ପରିମାଣ ବୃଦ୍ଧି ଯୋଗୁଁ ସମଗ୍ର ବିଶ୍ୱର ହାରାହାରି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂ କୁହାଯାଉଛି। ବିଭିନ୍ନ ତଥ୍ୟରୁ ଜଣାପଡ଼େ, ପୃଥିବୀର ତାପମାତ୍ରା 0.5 ଡିଗ୍ରୀ ସେଲସିୟସ ବଢ଼ିଥିବାରୁ ଅନେକ ସମସ୍ୟା ଦେଖାଦେଇଛି। ଏବେ ବିଶ୍ୱତାପନ ଯୋଗୁଁ ହିମାଳୟର ଗଙ୍ଗୋତ୍ରୀ ଗ୍ଲାସିୟର ତରଳୁଛି। ସମୁଦ୍ର ପତନ ବୃଦ୍ଧି ପାଇ ଉପକୂଳ ଆଡ଼କୁ ମାଡ଼ିଯାଉଛି। ବୃଷ୍ଟିପାତ ଓ ଜଳବାୟୁ ପ୍ରଭାବିତ ହେବା ସହିତ ଜଙ୍ଗଲ, କୃଷି, ଉଦ୍ଭିଦ ତଥା ପ୍ରାଣୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ପୃଥିବୀରେ ବ୍ୟକ୍ତିବିଶେଷ ତଥା ସରକାରଙ୍କ ପାଇଁ ଏକ ମୁଖ୍ୟ ଅନୁଚିନ୍ତା। ଗ୍ରୀନହାଉସ୍ ଗ୍ୟାସର ପରିମାଣ କମାଇବା ପାଇଁ ଅନେକ ଦେଶ ଚୁକ୍ତିବଦ୍ଧ ହେଲେଣି। କିୟୋଟୋ ପ୍ରୋଟୋକଲ ସେହିପରି ଏକ ଚୁକ୍ତି। ଜଳବାୟୁ ଓ ପରିବର୍ତ୍ତନ ଉପରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଗ୍ରୀନହାଉସ୍ ଗ୍ୟାସର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଆମ ହାତରେ ବେଶୀ ସମୟ ନାହିଁ। ଏହା କରି ନ ପାରିଲେ ତାପମାତ୍ରା ବୃଦ୍ଧି ଚଳିତ ଶତାବ୍ଦୀ ଶେଷ ଆଡ଼କୁ 2 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯିବ। ଏହା ଭୟଙ୍କର ବିପଦର କାରଣ ହେବ।
9 ନମ୍ବର, ତାଜମହଲ ଉପରେ କି ପ୍ରକାର କ୍ଷତିର ଆଶଙ୍କା ରହିଛି ଲେଖ।
ଧଳା ମାର୍ବଲ ପଥରରେ ନିର୍ମିତ ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଏହି ସହରରେ ଓ ଏହାର ଚତୁଃପାର୍ଶ୍ୱରେ ରବର ଶିଳ୍ପ, ରାସାୟନିକ ଶିଳ୍ପ, ଅଟୋମୋବାଇଲ ଶିଳ୍ପ, ତୈଳ ବିଶୋଧନାଗାର ଓ ଯାନବାହନ ଚଳାଚଳରୁ SO2, NO2, ଧୂଆଁ, ଧୂଳି ଭଳି ପ୍ରଦୂଷକ ଉତ୍ପନ୍ନ ହେଉଛି। SO2 ଓ NO2 ବର୍ଷା ଜଳରେ ମିଶି ଅମ୍ଳ ସୃଷ୍ଟି କରୁଛି। ଏହି ଅମ୍ଳ ବର୍ଷା ଯୋଗୁଁ ମାର୍ବଲ ନିର୍ମିତ ତାଜମହଲର କ୍ଷୟ ଘଟୁଛି। ବାୟୁ ପ୍ରଦୂଷଣ ଯୋଗୁଁ ମାର୍ବଲର ରଙ୍ଗ ମଧ୍ୟ ଫିକା ପଡ଼ିଗଲାଣି। ତୈଳ ବିଶୋଧନାଗାରରୁ କଣିକା ମିଶା ଧୂଆଁର ନିର୍ଗତ ଯୋଗୁଁ ମାର୍ବଲର ରଙ୍ଗ ହଳଦିଆ ପଡ଼ିଯାଉଛି।
10 ନମ୍ବର, ଜଳରେ ପୋଷକର ମାତ୍ରା ବୃଦ୍ଧି ଜଳଜୀବମାନଙ୍କର ବଞ୍ଚିବା ଉପରେ କାହିଁକି ପ୍ରଭାବ ପକାଉଛି?
ଚାଷ ଜମିରୁ ରାସାୟନିକ ସାର ଧୋଇ ହୋଇ ପୋଖରୀ ଜଳରେ ମିଶିବାରୁ ଶୈବାଳର ବୃଦ୍ଧି ଘଟେ, କାରଣ ଏହା ଶୈବାଳର ପୁଷ୍ଟି ରୂପେ କାର୍ଯ୍ୟ କରେ। ଶୈବାଳର ବୃଦ୍ଧିଦ୍ୱାରା ଜଳରେ ଅମ୍ଳଜାନର ଅଭାବ ଘଟେ, ଫଳରେ ଜଳଜୀବମାନେ ଅମ୍ଳଜାନ ଅଭାବରୁ ମୃତ୍ୟୁମୁଖରେ ପଡ଼ନ୍ତି।
11 ନମ୍ବର, ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ଗ୍ରୀନହାଉସ୍ ଗ୍ୟାସ୍ ନୁହେଁ? କ କାର୍ବନ ଡାଇଅକ୍ସାଇଡ୍, ଖ ସଲଫର ଡାଇଅକ୍ସାଇଡ୍, ଗ ମିଥେନ୍, ଘ ନାଇଟ୍ରୋଜେନ୍। ଉତ୍ତର ହେଲା ନାଇଟ୍ରୋଜେନ୍। 12 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। I ବାୟୁରେ ଡେସ୍ ଶତକଡ଼ା ଯବକ୍ଷାରଜାନ ଥାଏ। 78%। ଡବଲ I ଶ୍ୱାସଜନିତ ସମସ୍ୟାର କାରଣ ଡେସ୍ ପ୍ରଦୂଷଣ। ବାୟୁ ପ୍ରଦୂଷଣ। ଟ୍ରିପଲ I carbon monoxide ରକ୍ତର ଡେସ୍ କ୍ଷମତା ହ୍ରାସ କରେ। ଅମ୍ଳଜାନ ପରିବହନ କ୍ଷମତା ହ୍ରାସ କରେ। ଆଇଭି କୁହୁଡ଼ି ଓ ଧୂଆଁ ମିଶି ଡେସ୍ ସୃଷ୍ଟି କରନ୍ତି। ସ୍ମଗ୍ ସୃଷ୍ଟି କରନ୍ତି। ଭି ଓଜୋନ ସ୍ତର ଡେସ୍ ରଶ୍ମିକୁ ଶୋଷି ନିଏ। ଓଜୋନ ସ୍ତର ଅତିବାଇଗଣୀ ରଶ୍ମିକୁ ଶୋଷି ନିଏ। ଭିଆଇ ଗଙ୍ଗାର ପ୍ରଦୂଷଣ ଡେସ୍ ଠାରେ ବେଶୀ ହୋଇଛି। ଗଙ୍ଗାର ପ୍ରଦୂଷଣ କାନପୁର ସହରରେ ବେଶୀ ହେଇଛି। 13 ନମ୍ବର, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦର ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। I sulphur dioxide ଗନ୍ଧକାମ୍ଳ, nitrogen dioxide ଯବକ୍ଷାର ଅମ୍ଳ। ଡବଲ I ଅମ୍ଳ ବର୍ଷା, ମାର୍ବଲ କ୍ୟାନ୍ସର, ଓଜୋନ କ୍ଷୟ, ଚର୍ମ କ୍ୟାନ୍ସର। ଟ୍ରିପଲ I ଅଙ୍ଗାରକାମ୍ଳ, ଯାନବାହନ, CFC ଶୀତଳ ଭଣ୍ଡାର। ଆଇଭି କୋଇଲା, ଜୀବାଶ୍ମ ଇନ୍ଧନ, CNG ଗ୍ୟାସୀୟ ଇନ୍ଧନ। ଭି ଧୂଳିକଣା, ବାୟୁ ପ୍ରଦୂଷଣ, ମଳ ଜଳ ପ୍ରଦୂଷଣ। ତାହେଲେ ପିଲାମାନେ, ଅଷ୍ଟାଦଶ ଅଧ୍ୟାୟଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। ଧନ୍ୟବାଦ।